କ'ଣ ସତ ହେବ କପିଲ ଦେବଙ୍କର ଭବିଷ୍ୟବାଣୀ? ସତରେ କ'ଣ ଭାରତ ସେମିଫାଇନାଲ ମଧ୍ୟ ଯାଇପାରିବନି? ଦେଖନ୍ତୁ, କପିଲ ଦେବ ଟିମ୍ ଇଣ୍ଡିଆକୁ ନେଇ କ'ଣ ଭବିଷ୍ୟବାଣୀ କରିଛନ୍ତି। ଅଷ୍ଟ୍ରେଲିଆରେ ଆଇସିସି ଟି20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି, ଯେଉଁଥିରେ ଦଳମାନେ ସୁପର 12ରେ ଯୋଗ୍ୟତା ଅର୍ଜନ କରିବାକୁ 100% ଦେଉଛନ୍ତି। ଏଥିସହିତ ଭାରତୀୟ ଦଳ ଅକ୍ଟୋବର 23ରେ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅଭିଯାନ ଆରମ୍ଭ କରିବ। ଏଥିସହିତ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଭେଟେରାନ ଅଲରାଉଣ୍ଡର କପିଲ ଦେବ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ସର୍ବଶେଷରେ ଟି20 ବିଶ୍ୱକପ୍ 2022ରେ ଭାରତ ସେମିଫାଇନାଲରେ ଯୋଗ୍ୟତା ହାସଲ କରିବାର କେତେ ପ୍ରତିଶତ ଚାନ୍ସ ରହିଛି। ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ଅଲରାଉଣ୍ଡରକୁ ଯେକୌଣସି ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି ବୋଲି ବର୍ଣ୍ଣନା କରିଛନ୍ତି। ସେ ଅଲରାଉଣ୍ଡରକୁ ଦଳର ଶକ୍ତି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ସେ ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ମଧ୍ୟ ପ୍ରଶଂସା କରିଛନ୍ତି। ଲକ୍ଷ୍ନୌରେ ଏକ ପ୍ରମୋସନାଲ ଇଭେଣ୍ଟରେ କପିଲ ଦେବ କହିଛନ୍ତି, ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆଇସିସି ଟି20 ବିଶ୍ୱକପ୍ 2022ରେ ସେମିଫାଇନାଲ ଯିବାର ସମ୍ଭାବନା ମାତ୍ର 30% ରହିଛି। ଟି20 କ୍ରିକେଟରେ ଗୋଟିଏ ଦଳ ଗୋଟିଏ ମ୍ୟାଚ୍ ଜିତିବା ପରେ ପରବର୍ତ୍ତୀ ମ୍ୟାଚ୍ ହାରିପାରେ। ଭାରତ ବିଶ୍ୱକପ୍ ଜିତିବାର ସମ୍ଭାବନା ବିଷୟରେ କହିବା ଅତ୍ୟନ୍ତ କଷ୍ଟକର। କଥାଟି ହେଉଛି, ସେମାନେ ସେମିଫାଇନାଲରେ ପହଞ୍ଚିବାକୁ ସମର୍ଥ ହେବେ କି? କିନ୍ତୁ ମୋତେ ଲାଗୁଛି ଯେ ଭାରତ ଏଥର ସେମିଫାଇନାଲ ଯିବା ଅତି କଷ୍ଟକର ହେବ। ଭାରତ ସେମିଫାଇନାଲ ପହଞ୍ଚିବାର ସମ୍ଭାବନା ମାତ୍ର 30% ଅଟେ।